ଛାତ୍ରମାନେ ସ୍କୁଲ ଯିବାର ଦିନକୁ ଜାଣନ୍ତି, କର୍ମଚାରୀ ଅଫିସ ଯିବାର ଦିନକୁ ଜାଣନ୍ତି। ପରମେଶ୍ୱରଙ୍କ ଲୋକମାନଙ୍କୁ ପରମେଶ୍ୱରଙ୍କ ଆରାଧନା କରିବାର ଦିନ ଜାଣିବା ଉଚିତ। ପରମେଶ୍ୱର ଆମ୍ଭମାନଙ୍କୁ କେଉଁ ଦିନ ଆରାଧନା କରିବାକୁ ଆଜ୍ଞା ଦେଲେ? ଯାତ୍ରା ପୁସ୍ତକ ଅଧ୍ୟାୟ 20 ପଦ 8, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର, ମାତ୍ର ସପ୍ତମ ଦିନ ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ପରମେଶ୍ୱର ଆମ୍ଭକୁ ସପ୍ତମ ଦିନକୁ ଭିନ୍ନ ରଖିବା ଏବଂ ଏହାକୁ ବିଶ୍ରାମ ଦିନ ରୂପେ ପାଳନ କରିବାକୁ ଆଜ୍ଞା ଦେଲେ। ଏଥିପାଇଁ ଆମ୍ଭକୁ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ବିଶ୍ରାମ ଦିନ ପରମେଶ୍ୱରଙ୍କ ଆରାଧନା କରିବା ଉଚିତ। ପରମେଶ୍ୱର ଆମ୍ଭକୁ ବିଶ୍ରାମ ଦିନ ପାଳନ କରିବାର ଆଜ୍ଞା କାହିଁକି ଦେଲେ? ଯାତ୍ରା ପୁସ୍ତକ ଅଧ୍ୟାୟ 31 ପଦ 13, ନିଶ୍ଚୟ ତୁମେମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ, ଏଥିପାଇଁ ତୁମମାନଙ୍କ ପୁରୁଷାନୁକ୍ରମେ ଆମ୍ଭ ଓ ତୁମମାନଙ୍କ ମଧ୍ୟରେ ତାହା ଏକ ଚିହ୍ନ ହେବ। ବିଶ୍ରାମ ଦିନ ପାଳନ କରିବା ପରମେଶ୍ୱର ତାହାଙ୍କ ଲୋକମାନଙ୍କ ମଧ୍ୟରେ ଏକ ଚିହ୍ନ ଅଟେ। ଏଥିପାଇଁ ଯେବେ ଆମେ ବିଶ୍ରାମ ଦିନର ପାଳନ କରିଥାଉ, ତେବେ ଆମ୍ଭକୁ ପରମେଶ୍ୱରଙ୍କ ଲୋକ ରୂପେ ସ୍ୱୀକାର କରାଯାଇପାରିବ। ତେବେ ସପ୍ତାହର କେଉଁ ଦିନ ସପ୍ତମ ଦିନ ବିଶ୍ରାମ ଦିନ ଅଟେ? ପ୍ରଥମ, କ୍ୟାଲେଣ୍ଡର ଦେଖାଇଥାଏ କି ରବିବାର ସପ୍ତାହର ପ୍ରଥମ ଦିନ ଅଟେ ଏବଂ ଶନିବାର ସପ୍ତାହାନ୍ତ ଅର୍ଥାତ୍ ସପ୍ତମ ଦିନ ଅଟେ। ଏଥିପାଇଁ ଶବ୍ଦକୋଷ ମଧ୍ୟ ପରିଭାଷିତ କରିଥାଏ କି ରବିବାର ସପ୍ତାହର ପ୍ରଥମ ଦିନ ଅଟେ ଏବଂ ଶନିବାର ସପ୍ତାହର ସପ୍ତମ ଦିନ ଅଟେ। ଏହା ପର୍ଯ୍ୟନ୍ତ କି କ୍ୟାଥୋଲିକ ଚର୍ଚ୍ଚ ଦ୍ୱାରା ପ୍ରକାଶିତ ଏକ ପୁସ୍ତକରେ ମଧ୍ୟ ଅଭିଲେଖ ଅଛି କି ବିଶ୍ରାମ ଦିନ ଶନିବାର ଅଟେ। କିଛି ଆଉ କହିବାର ଆବଶ୍ୟକତା ନାହିଁ। ତେବେ କ'ଣ ସମସ୍ତ ଖ୍ରୀଷ୍ଟୀୟ ଅନାବଶ୍ୟକ ସାଂସାରିକ କାମ ବନ୍ଦ କରି ରବିବାରକୁ ଆଦରଣୀୟ ଦିବସ ରୂପେ ପାଳନ କରୁନାହାନ୍ତି? କ'ଣ ଏହି ନିୟମ ପାଳନ କରିବା ଆମ୍ଭମାନଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ନୁହେଁ? କିନ୍ତୁ ଆପଣ ବାଇବଲକୁ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପଢ଼ନ୍ତୁ, ଆପଣ ଗୋଟିଏ ପଦ ମଧ୍ୟ ଖୋଜିପାରିବେ ନାହିଁ ଯେଉଁଠି ରବିବାରକୁ ପବିତ୍ର ରୂପେ ପାଳନ କରିବା ପାଇଁ କୁହାଯାଇଅଛି। ପବିତ୍ର ଶାସ୍ତ୍ର ଶନିବାରକୁ ପବିତ୍ର ରୂପେ ପାଳନ କରିବା ପାଇଁ କହୁଅଛି, ଯାହା ଆମ୍ଭେମାନେ କେବେ ପାଳନ କରିନାହୁଁ। ଶେଷରେ ଆସନ୍ତୁ ପୁଷ୍ଟି କରିବା କି ବାଇବଲ ବିଶ୍ରାମ ଦିନ ବିଷୟରେ କିପରି ସାକ୍ଷ୍ୟ ଦେଇଥାଏ। ମାର୍କ ଅଧ୍ୟାୟ 16 ପଦ 9, ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି। ଗୁଡ୍ ନ୍ୟୁଜ୍ ବାଇବଲରେ ଏହି ବାକ୍ୟରେ ଲେଖା ଅଛି, ରବିବାର ପ୍ରତ୍ୟୁଷରେ ସେ ପୁନରୁତ୍ଥାନ ହୋଇ। ଯେହେତୁ ସପ୍ତାହର ପ୍ରଥମ ଦିନ ରବିବାର ଥିଲା, ସପ୍ତାହର କେଉଁ ଦିନ ସପ୍ତମ ଦିନ ବିଶ୍ରାମ ଦିନ ଅଟେ? ତାହା ଶନିବାର ଅଟେ। ବାଇବଲ ମଧ୍ୟ ପ୍ରମାଣିତ କରିଥାଏ କି ବିଶ୍ରାମ ଦିନ ଶନିବାରକୁ ଆସିଥାଏ। କିନ୍ତୁ କିଛି ଲୋକ କହନ୍ତି ବିଶ୍ରାମ ଦିନ ପୁରାତନ ନିୟମର ପର୍ବ ଅଟେ। ନୂତନ ନିୟମର ସମୟରେ ଆମ୍ଭକୁ ରବିବାର ଦିନ ଆରାଧନା କରିବା ଉଚିତ, ଯେହେତୁ ଯୀଶୁ ପୁନରୁତ୍ଥିତ ହୋଇଥିଲେ। ତେବେ କ'ଣ ଯୀଶୁ ରବିବାର ଦିନରେ ଆରାଧନା ପାଳନ କଲେ? ନାହିଁ। ଲୂକ ଅଧ୍ୟାୟ 4 ପଦ 16, ସେ ଯୀଶୁ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କଲେ ଓ ପାଠ କରିବା ନିମନ୍ତେ ଠିଆ ହେଲେ। କ୍ରୁଶବିଦ୍ଧ ହେବା ପରେ ମଧ୍ୟ ଯୀଶୁଙ୍କ ପାଳନ କରୁଥିବା ପ୍ରେରିତମାନେ ବିଶ୍ରାମ ଦିନ ପାଳନ କଲେ। ପ୍ରେରିତ ଅଧ୍ୟାୟ 17 ପଦ 2, ଆଉ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ, ପୁଣି 3 ବିଶ୍ରାମବାର ପର୍ଯ୍ୟନ୍ତ ଶାସ୍ତ୍ରର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଲେ। ଯୀଶୁଙ୍କ କ୍ରୁଶବିଦ୍ଧ ହେବା ପରେ ମଧ୍ୟ ପ୍ରେରିତମାନେ ଯୀଶୁଙ୍କ ନମୁନାର ଅନୁସରଣ କରୁଥାଇ ବିଶ୍ରାମ ଦିନକୁ ପାଳନ କରିବା ଜାରି ରଖିଲେ। ଆମ୍ଭମାନଙ୍କୁ ମଧ୍ୟ ଯୀଶୁ ଏବଂ ପ୍ରେରିତମାନଙ୍କ ଉଦାହରଣର ପାଳନ କରୁଥାଇ ବିଶ୍ରାମ ଦିନର ପାଳନ କରିବା ଉଚିତ। ବିଶ୍ରାମ ଦିନ ପାଳନ କରିବା ଦ୍ୱାରା ଆମ୍ଭକୁ କେଉଁ ଆଶୀର୍ବାଦ ମିଳିଥାଏ? ମାଥିଉ ଅଧ୍ୟାୟ 7 ପଦ 21, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସ୍ୱର୍ଗ ରାଜ୍ୟରେ କିଏ ପ୍ରବେଶ କରିପାରିବ? ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି। ଏଥିପାଇଁ ଯେବେ ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ବିଶ୍ରାମ ଦିନକୁ ପାଳନ କରିଥାଉ, ତେବେ ଆମେ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବା। ଦୟାକରି ଶନିବାରକୁ ସପ୍ତମ ଦିନ ବିଶ୍ରାମ ଦିନ ପାଳନ କରନ୍ତୁ ଏବଂ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।